ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି 3ଟା ବାଜିଗଲାଣି, ଖାଇବା ଆଜି ବହୁତ ଲେଟ୍ ହେଇଯାଇଛି। ଆଜି ସ୍ୱାମୀ ମୋର ମାଛ ନେଇକି ଆସିଲେ, ସେଥିପାଇଁ ଆଜି ଲେଟ୍ ହେଇଛି। ତ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ଖାଉଛି, ଦେଖନ୍ତୁ ଆପଣମାନେ। ଭାତ, ଏଇଠି ପିଆଜ, ଲଙ୍କା, ମାଛ ଭଜା, ଦହି ପକେଇକି ମାଛ କରିଛି ଆଜି, ଆଉ ଇଏ ମାଛ ଝୋଳ ଆଳୁ ପକେଇକି। ଦେଖିବା ମୋ ସ୍ୱାମୀକି ପଚାରିମି ଆଜି ଖାଇବା କେମିତି ହେଇଛି, ସେ କ'ଣ କହୁଛନ୍ତି। ସ୍ୱାମୀ ଖାଅ, ଦେଖ କେମିତି ହେଇଛି।
ସୋ ହ୍ୟାଲୋ ହାଇ ସାଙ୍ଗମାନେ, ଯେମିତି ସେ କହିଲେ ମୋ ପାଇଁ ଆଜି ସ୍ପେଶାଲ ସିଏ ମାଛ ଝୋଳ ବନେଇଛନ୍ତି ଆଉ ଦହି ମାଛ ବି ବନେଇଛନ୍ତି। ତ କାଫି ଭଲ ଦେଖିବାକୁ, ସ୍ମେଲରେ ବି ଭଲ ଲାଗୁଛି। ଆଉ ଲେଟ୍ କରିବାନି, ସମୟ 3ଟା ହେଲାଣି। ସେ ଆଜି ବନେଇବା ଟିକେ ଲେଟ୍ କରିଦେଲେ।
ମାଛ ତ ଲେଟ୍ ରନ୍ଧ ଆଉ ହବ
ଆଉ ସିଏ ଲେଟ୍ରେ ହେଇଯାଏ, ସଣ୍ଡେ ଦିନ ଟିକେ ଲେଟ୍ ହେଇଯାଏ ଲଞ୍ଚ। ଆପଣମାନଙ୍କ ସାଙ୍ଗରେ ବି ଏମିତି ହେଉଥିବ, ସଣ୍ଡେ ଦିନ ମାର୍କେଟ ଭିଡ଼ ଥାଏ। ତ ପଣା ମାଛ 180 କେଜି ପ୍ରାଇସ୍ରେ ରହିଛି।
ବେଙ୍ଗଲୋର
ହଁ, ତ ଆପଣମାନଙ୍କର କେଉଁ ଏରିଆରେ କେମିତି କ'ଣ ମାଛ ଖାଉଛନ୍ତି, କେମିତି କ'ଣ ପ୍ରାଇସ୍ ଅଛି, ସେଇଟା ବି କମେଣ୍ଟ କରିପାରିବେ। ତ ଲେଟ୍ କରିବାନି, ଦେଖିବା ମାଛ ଝୋଳ ଖାଇକି ଦେଖିବା କେମିତି ଲାଗୁଛି। ଦହି ଟେଷ୍ଟ କରିବା। ଠିକ୍ ଅଛି ସାଙ୍ଗମାନେ, ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ
ନିଜେ ସବୁ ରୋଷେଇ କର,
ଆରେ ବହୁତ ବଢ଼ିଆ ହେଇଛି, ସୁପର ସୁପର, ଅତି ଚମତ୍କାର।
ହଁ ନା,
ଆହା, ଓ ପେଟ ବହୁତ ଆହା,
ରୋଷେଇ କରିତେ ପଡ଼ିବ ପୁଣି ଭଲ।
ଡେଲିସିୟସ୍,
ରୋଷେଇ କରିତେ ଗଲେ ଗୋଟେ ଭଲ।
ଟେଷ୍ଟି ଟେଷ୍ଟି।
ରୋଷେଇ କରିବ କାଲି, ଦେଖିବା ଟେଷ୍ଟ କେମିତି ଲାଗୁଛି ସବୁ ଟେଷ୍ଟ।
ଏବେ ଦହି ମାଛ ଟେଷ୍ଟ କରିବା। ବାহ, ସୁପର, ଡେଲିସିୟସ୍, ଚମତ୍କାର।
ମିଛ କଥା ନା ସତ କଥା?
ଥରେ
କଣ୍ଟା ଫଣ୍ଟା ସବୁ ଖାଇଯାଉଛ ନାଇଁ?
ସ୍ତ୍ରୀ ରୋଷେଇ କରୁଛନ୍ତି, କଣ୍ଟା କ'ଣ ଆମେ ତ ପୁରା ଗୋଟେ ମାଛ ଗିଳିଦେବୁ।
କଞ୍ଚା ମାଛ ଖାଇଦବ।
ତମେ ରୋଷେଇ କରୁଛ ଆଉ ଟାଇମ୍ ନେଇକି। ତ ସାଙ୍ଗମାନେ ଏଇଠି ଦେଖିଲେ, ସ୍ତ୍ରୀମାନଙ୍କର ତାରିଫ କରିବାରେ କେବେ କମତି କରନ୍ତୁନି, ନହେଲେ ନିଜେ ରୋଷେଇ କରିବାକୁ ପଡ଼ିବ। ଆଜି ସ୍ପେଶାଲ ଭଲ ରୋଷେଇ କରିଛନ୍ତି, ଜେନ୍ୟୁନଲି ଭଲ ରୋଷେଇ କରିଛନ୍ତି, ଇଏ ଆହୁରି ଭଲ କରନ୍ତି, ଏଇଟା କିଛି ନୁହେଁ। ଆଉ ଆମେ ତ ବାହାରେ ରହୁଛୁ, ମୁଁ ତ ଅଫିସ୍ ପଳାଏ, ତ ସିଏ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବ୍ଲଗ୍ସ ବନାଉଛନ୍ତି। ଯାହା ହଉ, ସିଏ ତାଙ୍କ ବ୍ଲଗ୍ ଟ୍ରାଏ କରୁଛନ୍ତି। ଏମିତି ଦେଖିକି ସେ ବହୁତ ସାରା ସ୍ତ୍ରୀ ଲୋକ ଝିଅମାନେ ବି ୟୁଟ୍ୟୁବ୍ରେ ବହୁତ ଭଲ ବ୍ଲଗ୍ସ ବନାଉଛନ୍ତି। ତ ସିଏ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ଆଗରୁ ସିଏ କେବେ ଏମିତି ଭିଡ଼ିଓ ବନେଇ ନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ସିଏ ତାଙ୍କ ଲକ୍ ଟ୍ରାଏ କରୁଛନ୍ତି, ଏଡ଼ିଟିଂ ଶିଖିବା ପାଖରୁ ଆରମ୍ଭ କରିକି, ଭିଡ଼ିଓ ପକାଇବା ପାଖରୁ ଆରମ୍ଭ କରି, ୟୁଟ୍ୟୁବ୍ରେ କେମିତି ଅପଲୋଡ଼ କରାଯାଏ, କ'ଣ କ'ଣ ଭିଡ଼ିଓ ସବୁ ଲୋକଙ୍କୁ ପସନ୍ଦ ଆସୁଛି, ସେ ରିଲେଟେଡ଼ ଟପିକ୍ ବି ସେ ବନାଉଛନ୍ତି। ତ ବାକି ମୋତେ ସବୁବେଳେ କୁହନ୍ତି ମୁଁ ସପୋର୍ଟ କରୁନି, ସପୋର୍ଟ କରୁଛି ନାହିଁ, ମାଇକ୍ଟା ଆଣିଦେଇଛି,
ଭିଡ଼ିଓ କରୁନାହାନ୍ତି ମତେ।
ତା ସାଙ୍ଗେ ଭିଡ଼ିଓ କରୁନି। ଆରେ ମୁଁ ଫେମସ୍ ଲୋକଟା ଅଲରେଡ଼ି, ତମ ସାଙ୍ଗେ ଭିଡ଼ିଓ କଲା ଫେମସ୍ ହେଇଯିବିନି?
ତମ ଲୋକ ଦେଖିକି ଆଗେ ତାଙ୍କୁ
ଜୋକ୍ସ ପାର୍ଟ ସାଙ୍ଗମାନେ, ଏ ତ ମଜାକର କଥା ଥିଲା। ସିଏ ସିରିୟସଲି ବହୁତ ସାରା ଏଫର୍ଟସ୍ ଦେଇକି ଭିଡ଼ିଓ ବନାଉଛନ୍ତି, ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ
କେମିତି ଜମା ସବସ୍କ୍ରାଇବ୍ କରୁଛନ୍ତି।
ତମେ ଭିଡ଼ିଓ ସେମିତି ବନଉଥିବ, ସବସ୍କ୍ରାଇବ୍ କେମିତି କରିବେନି? ଆମ ଓଡ଼ିଆ ଭାଇମାନେ ସପୋର୍ଟ କରିବେନି? ସପୋର୍ଟ କରିବେ।
ତମେ କର।
ସେମିତି ପକେଇ ଚାଲ। ଓଡ଼ିଆ ଭାଇମାନେ ଯେଉଁମାନେ ଦେଖୁଛନ୍ତି ଓଡ଼ିଶା ଓଡ଼ିଶା ବାହାରୁ, ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ତାଙ୍କ ଏଫର୍ଟସକୁ ରେସପେକ୍ଟ କରିକି ସେ ଯାହା ହଉ ନିଜ ଲକ୍ ଟ୍ରାଏ କରୁଛନ୍ତି। ମୋ ତରଫ ତ ଫୁଲ୍ ସପୋର୍ଟ ରହିଛି, ତେବେ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଏବେ ତ ସମୟ ହେଇଗଲାଣି 3:20। ଆପଣମାନଙ୍କ ଘର ଆଜି ସଣ୍ଡେ, ଆପଣମାନଙ୍କ ଘରେ କ'ଣ କ'ଣ ଲଞ୍ଚ ହେଇଛି ସେଇଟା କମେଣ୍ଟ କରନ୍ତୁ, ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ସେଇଟା ବି କମେଣ୍ଟ କରନ୍ତୁ, ଆମେ ବି ଜାଣିବା ଦରକାର ଆପଣ ଏଇଠୁ ଦେଖୁଛନ୍ତି। ଆଉ ବାଲେଶ୍ୱରରୁ କେଉଁମାନେ ଦେଖୁଛନ୍ତି ଟିକେ କମେଣ୍ଟ କରନ୍ତୁ।
ବାଲେଶ୍ୱର କୋଉମାନେ ଦେଖୁଛନ୍ତି
ଇଏ ତୁମ ଭଉଣୀ କି ସାଙ୍ଗ ହେବ, ସେଇ ହିସାବରେ ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ। ଆଉ ଲେଟ୍ କରିବେନି, ଏମିତି ସଣ୍ଡେ ଆସିଲେ ୱାଇଫ୍ର ହାତ ରୋଷେଇକୁ ତାରିଫ କରନ୍ତୁ ଆଉ ତାଙ୍କୁ ନେଇକି ବାହାରୁ ବୁଲିବା ଯାଆନ୍ତୁ ଯଦି ଆପଣ ଖୁସି ରହିବାକୁ ଚାହୁଁଛନ୍ତି। ଆଉ ଠିକ୍ ଥିଲା, ଆଉ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
କଣ ଆଉ କହିବା, ଲାଇକ୍ କର, ସବସ୍କ୍ରାଇବ୍, ଆଉ କିଛି ନା।
ଆଉ ଠିକ୍ ଅଛି, ଲାଇକ୍ ସବସ୍କ୍ରାଇବ୍ କରିଦେବେ।